ବନ୍ଧନରେ ବାନ୍ଧି ହେଲେ କୁଆଁରୀ ବୋହୂ ଧାରାବାହିକର କବିତା। ତେବେ କୁଆଁରୀ ବୋହୂ ଧାରାବାହିକର କବିତା ଖୁବ୍ ସୁନ୍ଦର ଆକ୍ଟିଂ କରିଥିଲେ ଏବଂ କାଲି ରାତିରେ ହିଁ ତାଙ୍କର ବିବାହ ଶେଷ ହୋଇଛି। ସେ ବିବାହ କରିସାରିଛନ୍ତି ଏବଂ ସେ ବିବାହ କରିଛନ୍ତି ଭୁବନେଶ୍ୱରର ଜଣେ ବିଜନେସମ୍ୟାନକୁ ଏବଂ ତାଙ୍କ ଘର ମଧ୍ୟ ଭୁବନେଶ୍ୱର ଅଟେ ଏବଂ ତାଙ୍କର ଗତକାଲି ମଣ୍ଡପରେ ହିଁ ବିବାହ ସରିଛି ଏବଂ ଆଜିଠାରୁ ସେ ଏବେ ତାଙ୍କ ଶାଶୁ ଘରେ ହିଁ ରହୁଛନ୍ତି ଏବଂ ସେ ଆଗକୁ ଧାରାବାହିକ ସେମିତି କଣ୍ଟିନ୍ୟୁ ରଖିବେ ଏବଂ ସେ ଅଭିନୟ ପ୍ରତି ତାଙ୍କର ଦୁର୍ବଳତା ରହିଥିବାରୁ ସେ ଅଭିନୟ କେବେ ଛାଡ଼ିବେ ନାହିଁ ବୋଲି କବିତା ବା କହିଛନ୍ତି। କବିତାଙ୍କର ପ୍ରକୃତ ନାମ ହେଉଛି ସୋନାଲି ଓଝା। ତେବେ ସୋନାଲି ନିକଟରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଏବଂ ତାଙ୍କ ଖୁସି କାହିଁରେ କ'ଣ, କାହିଁକି ନା ସେ ତାଙ୍କର ଶୁଣିବାକୁ ମିଳୁଛି ତାଙ୍କ ଲଭରକୁ ହିଁ ବିବାହ କରିଛନ୍ତି ଏବଂ ସେ ଭୁବନେଶ୍ୱରରେ ହିଁ ରହିବେ ଏବଂ ଭୁବନେଶ୍ୱରରେ ରହି ସେଇଠାରୁ ହିଁ ସୁଟିଂ ସେଟ୍କୁ ଯିବେ। ତାଙ୍କ ଲଭର ଜଣେ ବିଜନେସମ୍ୟାନ୍ ଅଟନ୍ତି ଏବଂ ସେ ତାଙ୍କ ଘର ଖୋର୍ଦ୍ଧାରେ ମଧ୍ୟ ଅଟେ ଏବଂ ସେ ଭୁବନେଶ୍ୱରରେ ଏକ ଫ୍ଲାଟ୍ ଅଛି ବୋଲି ବିଶେଷ ସୂତ୍ରରୁ ଶୁଣିବାକୁ ମିଳୁଛି। ତେବେ କବିତା ବହୁତ ଦିନ ପରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଏବଂ ଯାହାକି ଏକ ଖୁସି ଖବର ଏବଂ ଅନେକ କଳାକାରମାନେ ମଧ୍ୟ ଯୋଗ ଦେଇନଥିଲେ ମଧ୍ୟ କୁଆଁରୀ ବୋହୂ ଧାରାବାହିକରେ କିଛି କଳାକାର କବିତାଙ୍କ ବାହାଘରରେ ଦେଖିବାକୁ ମିଳିଥିଲା ଏବଂ ସେଥିରେ ସେ କବିତାଙ୍କ ସହିତ ଫଟୋ ଉଠାଇବା ସହିତ କବିତାଙ୍କ ସହିତ ମଜାମସ୍ତି ମଧ୍ୟ କରିଥିବାର ଦେଖିବାକୁ ମିଳିଥିଲା। କାହିଁକିନା କରୋନା ଏହି ପ୍ୟାଣ୍ଡେମିକ୍ ସିଚୁଏସନ୍ରେ ସମସ୍ତେ ଯୋଗ ଦେଇନଥିଲେ ମଧ୍ୟ କିଛି କଳାକାରମାନେ କବିତାଙ୍କ ବାହାଘରରେ ଯୋଗ ଦେଇ କବିତାଙ୍କୁ ଅଲ୍ the best କହିଥିଲେ ତାଙ୍କ ମ୍ୟାରେଜ୍ ଲାଇଫ୍କୁ ନେଇ। ତେବେ ମ୍ୟାରେଜ୍ ଲାଇଫ୍ରେ କବିତା କେମିତି ଭଲରେ ଆଗକୁ ବଢ଼ିବେ ସେ ନେଇ ଅନେକ ଟିପ୍ପଣୀ ମଧ୍ୟ ଦେଇଥିଲେ ବଡ଼ ବଡ଼ କଳାକାରମାନେ। ଅନେକ କଳାକାରମାନେ କବିତାଙ୍କ ବାହାଘର ଆଟେଣ୍ଡ କରି କବିତାଙ୍କୁ ଶୁଭେଚ୍ଛା ଜଣାଇବା ସହିତ ତାଙ୍କ ମ୍ୟାରେଜ୍ ଲାଇଫ୍ କିଭଳି ଆଗକୁ ଭଲରେ ମଧ୍ୟ ରହିବ ସେ କଥା ତାଙ୍କ ଶୁଭେଚ୍ଛା ଜଣାଇଥିଲେ। ତେବେ ଆମ ତରଫରୁ କବିତାଙ୍କୁ ମଧ୍ୟ ଅଲ୍ the best ତାଙ୍କ ମ୍ୟାରେଜ୍ ଲାଇଫ୍ ପାଇଁ। ତାଙ୍କ ମ୍ୟାରେଜ୍ ଲାଇଫ୍ ସୁଖମୟ ହେଉ ଏବଂ ତାଙ୍କ ସ୍ୱାମୀ ଏବଂ ସେ ସବୁଦିନ ପାଇଁ ଏମିତି ହସୁଥାନ୍ତୁ ଏବଂ ଲୋକମାନଙ୍କୁ ଭଲ ପାଇବା ଏମିତି ଥାଉ। କବିତା ପୁଣି ଆଗକୁ ଆଗକୁ ଆକ୍ଟିଂ କରି ଲୋକମାନଙ୍କୁ ଏମିତି ହୃଦୟରେ ରହିଥାନ୍ତୁ ଏବଂ ଲୋକମାନେ ଭଲ ପାଇବା ଦେଉଥାନ୍ତୁ।